ବନ୍ୟାରେ ଭାସୁଛି ଆନ୍ଧ୍ରପ୍ରଦେଶ। ଦେଖନ୍ତୁ ବନ୍ୟାର ଭୟଙ୍କର ଦୃଶ୍ୟ, ଦେଖନ୍ତୁ ଏ ଛାତିଥରା ଦୃଶ୍ୟ। ବୁଡ଼ିଯିବା ସହ ଭୁଶୁଡ଼ି ଗଲାଣି ଘରଦ୍ୱାର, ଭାସି ଯାଉଛି ବସ୍, ଅଟୋ, ଟ୍ରକ୍। ତା ସହ ଜୀବନ୍ତ ପଶୁମାନେ ଅତି ମୁମୂର୍ଷୁ ଅବସ୍ଥାରେ କିଭଳି ଭାସି ଯାଉଛନ୍ତି ଦେଖନ୍ତୁ ଏ ଦୃଶ୍ୟ। ଏ ବନ୍ୟାରେ 12 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଗଲାଣି। ଅନେକଙ୍କ ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ବନ୍ୟାରେ ଭାସି ଯାଇ କିଏ କୁଆଡ଼େ ଡୁବିଗଲେଣି। ଏ ଭିତରେ ବାୟୁସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ହେଲେ ଏବେ ଦେଖନ୍ତୁ ଏହି ଦୃଶ୍ୟ କେତେ ଦୁଃଖଦାୟକ। ସ୍ଥାନୀୟ ଅଞ୍ଚଳର ପୋଲିସ କିଭଳି ଗୋଟିଏ ଛୁଆକୁ ଉଦ୍ଧାର କରୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି ଏହି ବାତ୍ୟାରେ ଲୋକେ କେତେ ପ୍ରଭାବିତ ହୋଇଛନ୍ତି ଆଉ ଧନ ଜୀବନ କିଭଳି ନଷ୍ଟ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ କିଛି ଦିନ ହେବ ମୂଷଳଧାର ବର୍ଷା ଜାରି ରହିଛି, ଯାହାଫଳରେ କିଛି ଅଞ୍ଚଳର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। 4ରୁ ଉର୍ଦ୍ଧ୍ୱ ଘର ଭୁଶୁଡ଼ି ଯିବା ସହିତ ଅନେକଙ୍କ ଘର ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି। ଏହା ଭିତରେ 12 ଜଣଙ୍କ ଜୀବନ ଚାଲିଯାଇଥିବା ଖବର ବି ସାମ୍ନାକୁ ଆସିଛି। ଖାଲି ସେତିକି ନୁହେଁ, ଅନେକ ଲୋକ ନିଖୋଜ ମଧ୍ୟ ହୋଇଯାଇଛନ୍ତି। ତେବେ ଏହି 12 ଜଣ ଗୋଟିଏ ପରିବାରର ହୋଇଥିବା ଜଣାପଡ଼ିଛି ଏବଂ ମୃତକଙ୍କ ମଧ୍ୟରେ 2 ଜଣ ପିଲା ବି ରହିଥିଲେ। ତେବେ ଆନ୍ଧ୍ରପ୍ରଦେଶର ଏହି ବନ୍ୟା ପରିସ୍ଥିତିର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡ଼ିଓ, ଯେଉଁଥିରେ ଗୋଟିଏ 2 ମହଲା ବିଶିଷ୍ଟ ଘର ପାଣିରେ ଧସି ଯାଉଥିବାର ଦେଖିବାକୁ ମିଳୁଛି। ଏହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଖାଲି ସେତିକି ନୁହେଁ, ବନ୍ୟା ଯୋଗୁଁ ଗୃହପାଳିତ ପଶୁ କିଭଳି ଭାସି ଯାଉଛନ୍ତି ଦେଖନ୍ତୁ ଏ ଭିଡ଼ିଓ। ଏଭଳି ପରିସ୍ଥିତିରେ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ଏବଂ ଯାହା ସୂଚନା ରହିଛି ଏନ୍ଡିଆର୍ଏଫ୍ ଟିମ୍ ବି ସେଠାରେ ପହଞ୍ଚି ଯାଇଛନ୍ତି ଉଦ୍ଧାର କରିବାକୁ। Bureau report, Odisha Bhaskar.